ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟେକ୍ନିକ୍ ଖବର ଉପରେ। ଜଗତସିଂହପୁରରେ ବ୍ଲକ ସ୍ତରୀୟ ବିଜେଡି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ।
ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକସ୍ତରୀୟ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ତହସିଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକ ବ୍ଲକ ବିଜେଡି ଉପସଭାପତି ବିଜୟ ପାଲ ଅଧ୍ୟକ୍ଷତା କରିଥିଲେ। ବୈଠକରେ ସ୍ଥାନୀୟ ବିଧାୟକ ତଥା ଜଳ ସମ୍ପଦ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ, ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଶାରଦା ଜେନା, ପୂର୍ବତନ ଅଧ୍ୟକ୍ଷ ମାନସ ସେଠୀ, ଜିଲ୍ଲା ପରିଷଦ ଦୀପ୍ତିରଞ୍ଜନ କୁଅଁର, ରାଜନେତା ଅକ୍ଷୟ ସ୍ୱାଇଁ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କର 5T ମନ୍ତ୍ରକୁ ତୃଣମୂଳ ସ୍ତରରେ ପରିଚାଳିତ ହୋଇ ବିକାଶ ପାଇଁ କାର୍ଯ୍ୟ କରିବାକୁ ଉପସ୍ଥିତ କର୍ମୀ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ। ବୈଠକରେ ଏରସମା ବ୍ଲକର ଶତାଧିକ କଂଗ୍ରେସ କର୍ମୀ ବିଜେଡି ଦଳରେ ସାମିଲ ହୋଇଥିଲେ। ମନ୍ତ୍ରୀ, ସାଂସଦ, ସମସ୍ତ ଅତିଥିମାନେ ସର୍ବପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ସଭାସ୍ଥଳକୁ ଯାଇଥିଲେ। ସେଠାରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ବୈଠକରେ ବ୍ଲକର ସମସ୍ତ ଛାମୁଆ ନେତା, କର୍ମୀ ଏବଂ ସଂଗଠକ, ପଞ୍ଚାୟତ ସମିତି ସଭ୍ୟ ସଭ୍ୟା, ସରପଞ୍ଚ ପ୍ରତିନିଧି ଉପସ୍ଥିତ ଥିଲେ। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ୱେବ୍ ମିଡିଆର ସାଧାରଣ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ହୋଟେଲ ଭାଗୀରଥୀ ଇନ୍ଠାରେ କଳାହାଣ୍ଡି ୱେବ୍ ମିଡିଆ ସଂଘର ଏକ ସାଧାରଣ ବୈଠକ ବରିଷ୍ଠ ସାମ୍ବାଦିକ ରଜନୀ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ୱେବ୍ ମିଡିଆର ସମସ୍ତ ବ୍ଲକ ପ୍ରତିନିଧି, ଜିଲ୍ଲା ପ୍ରତିନିଧି ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କ କ୍ଷେତ୍ରରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା, ସୁରକ୍ଷା ଓ ସଂଗଠନକୁ ମଜବୁତ କରିବା ପାଇଁ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଲୋକାୟିତ ହୋଇ ରହିଥିବା ସାଧାରଣଙ୍କ ବିଭିନ୍ନ ସମସ୍ୟାକୁ ସମ୍ବାଦ ମାଧ୍ୟମରେ ଉପସ୍ଥାପନା କରି ସରକାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ଏହାର ସମାଧାନ ଦିଗରେ ସହଯୋଗ କରିବା ପାଇଁ ଆଲୋଚନା କରାଯାଇଥିଲା। ସଂଗଠନକୁ ସୁପରିଚାଳନା କରିବା ପାଇଁ ଏକ ଜିଲ୍ଲାସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଥିଲା। ସଭାପତି ଭାବରେ ଆଦିତ୍ୟ ମହାନ୍ତି, କାର୍ଯ୍ୟକାରିଣୀ ସଭାପତି ଭାବେ ତୁଳମଣି ନାଗ, ଉପସଭାପତି ଭାବେ ତୁଳସୀରାମ ଛତ୍ରିଆଙ୍କୁ ମନୋନୀତ କରାଯାଇଥିଲା। ସାଧାରଣ ସମ୍ପାଦକ ଭାବେ ସଂଗ୍ରାମ କେଶରୀ ପାତ୍ର, ଯୁଗ୍ମ ସମ୍ପାଦକ ଭାବେ ବିକାଶ ନାୟକ, ସୋଭିଏତ ଗାନ୍ଧୀଙ୍କୁ ମନୋନୀତ କରାଯାଇଥିବା ବେଳେ ମଧୁସୂଦନ ମହାପାତ୍ରଙ୍କୁ କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଥିଲା। କଳାହାଣ୍ଡିରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ପୋଲିସର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
କେନ୍ଦ୍ରାପଡ଼ା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ଏବଂ ଏଏସ୍ଆଇ ବିଜୟ କୁମାର ଦାସ ଏକ ପୋଲିସ ଟିମ୍ ଧରି ଟ୍ରାଫିକ୍ ଅଧିନିୟମର ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ। ଯେଉଁ ମୋଟର ସାଇକେଲର ଚାଳକ ବିନା ହେଲମେଟରେ ଯାଉଥିଲା, ତାକୁ ଅଟକାଇ ସଙ୍ଗେ ସଙ୍ଗେ ହେଲମେଟ କିଣିବାକୁ ପରାମର୍ଶ ଦେଉଥିଲେ। ନ କିଣିବେ ତେବେ ଜୋରିମାନା ଦେବାକୁ କହୁଥିଲେ। ବାଧ୍ୟ ହୋଇ ହେଲମେଟ କିଣି ଖୁସି ମନର ବାଇକ୍ ଚାଳକଟି ଯାଉଥିଲା। ଚାରିଚକିଆ ଯାନକୁ ଅଟକାଇ ସିଟ୍ ବେଲ୍ଟ ନ ଦେଇଥିବା ଚାଳକଙ୍କୁ ସିଟ୍ ବେଲ୍ଟ ପିନ୍ଧାଇ ଦେଇ ସବୁ ସମୟରେ ପିନ୍ଧିବାକୁ ପରାମର୍ଶ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ର ରିଆମାଳରେ ବିଜୁ ଯୁବ ବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମେଳେହିପଡ଼ା ପଞ୍ଚାୟତରେ ବିଜୁ ଯୁବ ବାହିନୀ ପକ୍ଷରୁ ସ୍ୱଚ୍ଛ ଭାରତ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମେଳେହିପଡ଼ା ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀର ସମ୍ପାଦକ ଦୀପୁ ସାହୁଙ୍କ ତତ୍ତ୍ୱାବଧାନରେ ମେଳେହିପଡ଼ା ଗ୍ରାମ ପଞ୍ଚାୟତର ଖେଳ ପଡ଼ିଆ ପ୍ରାଙ୍ଗଣରେ 300ଟି ବୃକ୍ଷରୋପଣ କରାଯାଇଥିଲା। ଏଥିରେ ସରପଞ୍ଚ ହାବିଲ କୁମାର ସାହୁ, ମେଳେହିପଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୀରାବାଇ ପ୍ରଧାନ ଏବଂ ସମସ୍ତ ଗ୍ରାମର ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସଫେଇ କାର୍ଯ୍ୟକ୍ରମ ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳର ତାଳଚେରରେ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲୁଗାଁ ଗ୍ରାମ ପଞ୍ଚାୟତର ତାଳବେଡ଼ାଠାରେ ମା ହେଙ୍ଗୁଳା ସ୍ୱୟଂ ସହାୟତା ଗୋଷ୍ଠୀ କେନ୍ଦ୍ର ଆନୁକୂଲ୍ୟରେ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଭା ସମ୍ମାନ ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ସମ୍ମାନିତ ଅତିଥି ଭାବରେ ତାଳଚେର ନିର୍ବାଚନ ମଣ୍ଡଳୀର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗଦାନ କରି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଆୟୋଜିତ ହୋଇଥିବା ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମାନପତ୍ର ଦେଇ ଅତିଥିବୃନ୍ଦ ସମ୍ମାନିତ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହୋଇଛି ଗୋଟେ ଛୋଟ ବିରତିର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ପର ଓନର୍ସ ଆସୋସିଏସନ୍ ତରଫରୁ ପାରାଦୀପର ସମସ୍ତ ଅଧିବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ପୂଜାଟିକୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ, ଏତିକି ମୋର ବାବା ବିଶ୍ୱକର୍ମାଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପରେ ଥିବା ସମସ୍ତ ନଗରବାସୀଙ୍କୁ ଡମ୍ଫର ଆସୋସିଏସନ ତରଫରୁ ଅଭିନନ୍ଦନ ଜଣାଉଛି।
ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଏକ ପ୍ରତିଷ୍ଠିତ କମ୍ପାନୀରେ ଡେଲିଭରି ପାଇଁ ବାଇକ୍ ରାଇଡର ଦରକାର। ମାସିକ ଦରମା 10,000 ଟଙ୍କା ସହିତ ESI plus PF ମିଳିବ। ଏହାଛଡ଼ା ଯେଉଁମାନେ ପାର୍ସଲ ପିଛା କାମ କରିବେ, ସେ ମାସିକ 20,000 ଟଙ୍କା ଦରମା ପାଇପାରିବେ। ତେଲ ଖର୍ଚ୍ଚ ମଧ୍ୟ କମ୍ପାନୀ ଦେବ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। Mister Samir, contact number 7908977171। Interview ସମୟ ସକାଳ 10ଟାରୁ ସନ୍ଧ୍ୟା 5ଟା। କାମ କରିବାର ସ୍ଥାନ ପଟିଆ, ଚନ୍ଦକା ଏବଂ ତ୍ରିଶୁଳିଆ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ NH ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଦେବଗଡ଼ରେ ନୂତନ ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଦେବଗଡ଼ କଲେଜରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପାଇଁ ନୂତନ ଭାବରେ MA, BA, diploma and certificate କୋର୍ସରେ ନାମ ଲେଖାଇଥିବା ଶିକ୍ଷାର୍ଥୀମାନଙ୍କୁ ଏକ ବିଶେଷ କାର୍ଯ୍ୟକ୍ରମରେ ସ୍ୱାଗତ କରାଯାଇଛି। ଏହି ପ୍ରବେଶ ଉତ୍ସବ ସଭାରେ ଜିତେନ୍ଦ୍ର କୁମାର ପ୍ରଧାନ, ପ୍ରାଧ୍ୟାପକ ରାଜନୀତି ବିଜ୍ଞାନ ତଥା ସଂଯୋଜକ ସଭାପତିତ୍ୱ କରି ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ଦୂର ଏବଂ ମୁକ୍ତ ଶିକ୍ଷାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ସଞ୍ଜୀବ କୁମାର ଦାସ, ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ତଥା ବରିଷ୍ଠ ଅଧ୍ୟାପକ ପଦାର୍ଥ ବିଜ୍ଞାନର ଛାତ୍ରଛାତ୍ରୀଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଭାରେ OSOU ର ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ର ଏବଂ ନୂତନ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ମନ୍ତବ୍ୟ ରଖିବା ସହିତ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ଓଡ଼ିଆ ବିଭାଗ ଅଧ୍ୟାପିକା ଡକ୍ଟର ମିନି ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ମନୋରଞ୍ଜନ ମାରାଣ୍ଡି, ନିରଞ୍ଜନ ସାହୁ, ପ୍ରତାପ ଚନ୍ଦ୍ର ଦାସ, ସଂଗ୍ରାମ ନନ୍ଦ, ଗୁରୁଚରଣ କିଷାନ, ବିଜୟ କୁମାର ପ୍ରଧାନ, ଅନ୍ତର୍ଯାମୀ ପ୍ରଧାନ, ଜଗବନ୍ଧୁ ମିଶ୍ର, ଭେଷଜ କୁମାର ନାୟକ, ପ୍ରଭାତ ପ୍ରଧାନ ସଭାକାର୍ଯ୍ୟରେ ସହଯୋଗ କରିଥିଲେ। ଏହି ପ୍ରବେଶ ଉତ୍ସବରେ 100ରୁ ଅଧିକ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ଯୋଗ ଦେଇଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଫୁଲବାଣୀରେ ସମାଜର ମହିଳାମାନଙ୍କ ପ୍ରତି ହେଉଥିବା ଲିଙ୍ଗଗତ ଭେଦଭାବ ଓ ସମସ୍ୟାକୁ ଦୂର କରିବା ପାଇଁ ସମୀକ୍ଷା ବୈଠକ ଅନୁଷ୍ଠିତ।
ସମାଜରେ ମହିଳାମାନଙ୍କ ପ୍ରତି ଥିବା ଲିଙ୍ଗଗତ ଭେଦଭାବ ଏବଂ ସମସ୍ୟା ଦୂର ହେବା ସହିତ ବାଳିକା ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିଲେ ସମାଜର ଏବଂ ଦେଶର ସର୍ବାଙ୍ଗୀନ ବିକାଶ ସାଧିତ ହୋଇପାରିବ ବୋଲି ଜାତୀୟ ମହିଳା ଆୟୋଗର ସଦସ୍ୟା ଚନ୍ଦ୍ରମୁଖୀ ଦେବୀ ଫୁଲବାଣୀଠାରେ ପ୍ରକାଶ କରିଛନ୍ତି। ମହିଳାମାନଙ୍କର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମର ସମୀକ୍ଷା କରିବା ଉଦ୍ଦେଶ୍ୟରେ ଓଡ଼ିଶା ଦାୟିତ୍ୱରେ ଥିବା ସଦସ୍ୟା ଚନ୍ଦ୍ରମୁଖୀ ଦେବୀ କନ୍ଧମାଳ ଜିଲ୍ଲା ଗସ୍ତରେ ଆସି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ଏକା ପ୍ରକାଶ କରିବା ସହିତ କନ୍ଧମାଳ ଜିଲ୍ଲାରେ ମହିଳାମାନଙ୍କର ସ୍ଥିତି ଏବଂ ସେମାନଙ୍କର ବିଭିନ୍ନ ସମସ୍ୟା ଏବଂ ସେସବୁର ସମାଧାନ ଦିଗରେ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଥିଲେ। ବୈଠକରେ ଆଲୋଚନାରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ ଗତ 2013ରୁ ଚଳିତ 2019 ଅଗଷ୍ଟ ଶେଷ ସୁଦ୍ଧା ବିଭିନ୍ନ ପ୍ରକାର ଯୌନ ଶୋଷଣର ଶିକାର ହୋଇଥିବା 206 ଜଣ ମହିଳାଙ୍କୁ 85,52,000 ଟଙ୍କାର କ୍ଷତିପୂରଣ ଦିଆଯାଇଛି। ଜିଲ୍ଲାର ବାଲିଗୁଡ଼ା ସ୍ଥିତ ଆଦିମ ଜାତି ଦେବସଂଘ ଏବଂ ଘୁ ଉଦୟଗିରିସ୍ଥିତ ସୁଭଦ୍ରା ମହତାବ ସେବା ସଦନରେ କାର୍ଯ୍ୟକାରୀ ହେଉଥିବା ସ୍ୱଧାର ଗୃହରେ ଯଥାକ୍ରମେ 30 ଏବଂ 23 ଜଣ ଅନ୍ତେବାସିନୀ ରହୁଛନ୍ତି। ସେମାନଙ୍କ ମଧ୍ୟରୁ ବାଲିଗୁଡ଼ାରେ 11 ଜଣ ଏବଂ ଘୁ ଉଦୟଗିରିର 5 ଜଣ 18 ବର୍ଷରୁ କମ୍ ବୟସ୍କ ଅଛନ୍ତି। ଏମାନଙ୍କର ଦୈନିକ ଜୀବନଯାପନ ଏବଂ ସୁରକ୍ଷା ସମେତ ବୃତ୍ତିଗତ ଦକ୍ଷତା ବିକାଶ ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ଗ୍ରହଣ କରାଯାଇଥିବା ବହୁବିଧ ପଦକ୍ଷେପ ସମ୍ପର୍କରେ ସଦସ୍ୟଙ୍କୁ ଅବଗତ କରାଯାଇଥିଲା। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଓର୍ମାସ ଏବଂ ସମନ୍ୱିତ ଜରିଆରେ ବାଲିଗୁଡ଼ା ଏବଂ ଘୁ ଉଦୟଗିରିସ୍ଥିତ ସ୍ୱଧାର ଗୃହରୁ ଚଳିତ ବର୍ଷ ଯଥାକ୍ରମେ 11 ଏବଂ 25 ଜଣ କର୍ମସଂସ୍ଥାନ ପାଇଥିବାରୁ ଆୟୋଗର ସଦସ୍ୟ ସନ୍ତୋଷ ବ୍ୟକ୍ତ କରିଥିଲେ। ପରିବାର, ସମାଜ, ସାର୍ବଜନୀନ ସ୍ଥାନ ଏବଂ କାର୍ଯ୍ୟସ୍ଥଳୀରେ ଯୌନ ଉତ୍ପୀଡ଼ନର ଶିକାର ହେଉଥିବା ମହିଳାମାନଙ୍କୁ ସର୍ବାଙ୍ଗୀନ ସୁରକ୍ଷା ଏବଂ ସେବା ଯୋଗାଇ ଦେବା ପାଇଁ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟରେ କାର୍ଯ୍ୟକାରୀ ହେଉଥିବା ମହିଳା ଏବଂ ଶିଶୁ ଡେସ୍କ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୋଲାଯାଇଥିବା ସଖୀ କେନ୍ଦ୍ରର ସମସ୍ତ ଦିଗ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଚନ୍ଦ୍ରମୁଖୀ ଦେବୀ ବିସ୍ତୃତ ତଥ୍ୟ ପଚାରିଥିଲେ। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଜପତିରେ ଦୁର୍ଗାପୂଜା ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ରାମଗିରି ହାଟପଦା ଦୁର୍ଗାପୂଜା ଅବସରରେ ଯୁବ ଭାଇମାନଙ୍କ ନେତୃତ୍ୱରେ କୁଞ୍ଜବିହାରୀ ପ୍ରଧାନଙ୍କ ସଭାପତିତ୍ୱରେ ଦୁର୍ଗାପୂଜା ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୂଜାରେ ହାଟପଦାର ସମସ୍ତ ସାହିବାସୀ ଏବଂ ବଣିକ ସଂଘର ସମସ୍ତ ସଦସ୍ୟ ମିଶି ମାଙ୍କ ଦୁର୍ଗାପୂଜା ବହୁ ଆଡମ୍ବରରେ ଓ ଶାନ୍ତିଶୃଙ୍ଖଳା ସହିତ କର୍ତ୍ତା ନରସିଂହ ଗୌଡ଼ଙ୍କ ପୁଣ୍ୟ ହସ୍ତରେ ପୂଜା କରିବା ପାଇଁ ସ୍ଥିର କରାଗଲା। ପୂଜା କମିଟିର ଉପସଭାପତି ବନମାଳୀ ଶବର ଓ କିଶୋର ଚନ୍ଦ୍ର ପ୍ରଧାନ, ଧନୁ ଭୂୟାଁ, ସତ୍ୟପ୍ରିୟ ପାତ୍ର, ଚନ୍ଦ୍ରଶେଖର ସାହୁ ସମସ୍ତେ ମିଶି ସମ୍ପାଦକ ଲକ୍ଷ୍ମୀନାରାୟଣ ଶବରଙ୍କ ସହ ସମ୍ପାଦକ ଦିଲୀପ ସ୍ୱାମୀ, କୋଷାଧ୍ୟକ୍ଷ ରାଜେନ୍ଦ୍ର ମାଝୀ, ସହଯୋଗୀ ଚନ୍ଦ୍ର ବିଷୋୟୀ ଏବଂ ସମସ୍ତ ଯୁବ ଭାଇମାନଙ୍କ ଦାୟିତ୍ୱରେ ମାଙ୍କ ଦୁର୍ଗାପୂଜା କରିବା ପାଇଁ ବୈଠକରେ ସ୍ଥିର କରାଗଲା। ଗଜପତିରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ନକ୍ସଲ ନାଁରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ ଜଣେ କନେଷ୍ଟବଳ ହୋଇଛନ୍ତି ଗିରଫ। ରାୟଗଡ଼ା ଜିଲ୍ଲାରେ ରକ୍ଷକ ସାଜିଛି ଭକ୍ଷକ। ଦୀର୍ଘ ଦିନ ଧରି ନକ୍ସଲ ନାଁରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ ଜଣେ ଏପିଆର୍ କନେଷ୍ଟବଳକୁ ବିଷମକଟକ ଥାନା ପୋଲିସ ଗିରଫ କରିଛି। ଗିରଫ କନେଷ୍ଟବଳ ହେଲେ ଜିଲ୍ଲା ଗୁଇନ୍ଦା ବିଭାଗର ଜି ଶ୍ରୀକାନ୍ତ କୁମାର। ପୋଲିସ ଅଭିଯୁକ୍ତଠାରୁ ଗୋଟିଏ 9 ଏମ୍ଏମ୍ର ପିସ୍ତଲ ସହ 24 ରାଉଣ୍ଡ ଗୁଳି, 2ଟି ମାଗାଜିନ୍, 3ଟି ମୋବାଇଲ ଫୋନ୍ ଓ ଗୋଟିଏ ସ୍କୁଟି ଜବତ କରିଛି। ପାରାବେଡ଼ା ଅଞ୍ଚଳରେ ଜଣେ ବ୍ୟବସାୟୀ ସବନ କୁମାର ମହାନ୍ତିଙ୍କୁ ଗତ ସେପ୍ଟେମ୍ବର 4 ତାରିଖ ଦିନ ଫୋନ୍ ଯୋଗେ ଧମକ ଚମକ ଦେବା ସହ ଟଙ୍କା ଦାବି କରିଥିଲା। ପୂର୍ବରୁ ଅଗଷ୍ଟ 18 ତାରିଖ ଦିନ ସବନ ମହାନ୍ତିଙ୍କ ସୁପରଭାଇଜରଙ୍କୁ ବିଷମକଟକ ଥାନା ଅନ୍ତର୍ଗତ ଗତିଗୁଡ଼ା ନିକଟରେ ମୁଣ୍ଡରେ ବନ୍ଧୁକ ଦେଖାଇ ନକ୍ସଲ ନାମରେ ଚାନ୍ଦା ମାଗିଥିଲା। ଏହି ଘଟଣାକୁ କେନ୍ଦ୍ର କରି ବ୍ୟବସାୟୀ ସବନ କୁମାର ମହାନ୍ତି ବିଷମକଟକ ଥାନାରେ ଏତଲା ଦେଇଥିଲେ। ତେବେ ଏତଲାକୁ ଭିତ୍ତି କରି ଆଜି ପୋଲିସ ଅଭିଯୁକ୍ତ କନେଷ୍ଟବଳ ଜି ଶ୍ରୀକାନ୍ତ କୁମାରକୁ ଗିରଫ କରିଥିବା ବେଳେ ରାୟଗଡ଼ା ଏସ୍ପି ସାର୍ବଣ ବିବେକ ପ୍ରେସ୍ ଇସ୍ତାହାରରେ ସୂଚନା ଦେଇଥିଲେ। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜର ବଡ଼ସାହିଠାରେ ସମାଜ ପକ୍ଷରୁ ଚିତ୍ରାଙ୍କନ ଓ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜିତ।
ଉତ୍କର୍ଷର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସମାଜ ପକ୍ଷରୁ ରବିବାର ସ୍ଥାନୀୟ ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ଅନୁଷ୍ଠିତ ବ୍ଲକସ୍ତରୀୟ ଚିତ୍ରାଙ୍କନ ଏବଂ ପ୍ରବନ୍ଧ ଲିଖନ ପ୍ରତିଯୋଗିତାରେ 138 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଚିତ୍ରାଙ୍କନ କନିଷ୍ଠ ବିଭାଗରେ ଅଂଶଗ୍ରହଣ କରିଥିବା 41 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ସୁନୀଲ କୁମାର ସିଂ ପ୍ରଥମ ହୋଇଥିବା ବେଳେ ବିଶ୍ୱପ୍ରକାଶ ବାରିକ ଦ୍ୱିତୀୟ ଏବଂ ହେମେଲ ହରିଆଲ ସୋରେନ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମନୋଜ ଦାସ, ରାଜକିଶୋର ବାସ୍କେ, ଲାବଣ୍ୟା ପତି, ତପନ ହେମ୍ବ୍ରମ, ରୀତାଶ୍ରୀ ସେନାପତି, କାଜଲ ନାୟକ ଏବଂ ଯଶୋଦା ସିଂ ଯଥାକ୍ରମେ ଚତୁର୍ଥରୁ ଦଶମ ସ୍ଥାନରେ ରହିଛନ୍ତି। ସେହିପରି ଚିତ୍ରାଙ୍କନ ବରିଷ୍ଠ ବିଭାଗରେ ଅଂଶଗ୍ରହଣ କରିଥିବା 48 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ରେନସନ ମହାନ୍ତ ପ୍ରଥମ ହୋଇଥିବା ବେଳେ ଭୂମିକା ବେହେରା ଦ୍ୱିତୀୟ ଏବଂ ସାଗର ସୋରେନ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରାବଣୀ ସାମଲ, ଅର୍ଚ୍ଚିତା ସୋନାଲିକା ରାଉତ, ସ୍ମୃତିପ୍ରିୟା ରାଉତ, ମଇନା ସିଂ, ଅଭିପ୍ସା ପଣ୍ଡା, ସୋନାଲି ହାଁସଦା ଏବଂ ଲକ୍ଷ୍ମୀପ୍ରିୟା ସିଂ ଯଥାକ୍ରମେ ଚତୁର୍ଥରୁ ଦଶମ ସ୍ଥାନରେ ରହିଛନ୍ତି। ପ୍ରବନ୍ଧ ପ୍ରତିଯୋଗିତାରେ 49 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରଜ୍ଞା ପରମିତା ଖୁଣ୍ଟିଆ ପ୍ରଥମ ହୋଇଥିବା ବେଳେ ନବଜ୍ୟୋତି ସାହୁ ଦ୍ୱିତୀୟ ଏବଂ ଫୁଲମାଳି ସୋରେନ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶ୍ୱେତପ୍ରଭା ସ୍ୱାଇଁ, କେଶବ ସିଂ, ବିଜୟ ବେହେରା, ଦେବାଶିଷ ଗିରି, ଜଲି ସିଂ, ସୁଶାନ୍ତ ବିନ୍ଧାଣୀ ଏବଂ ଜ୍ଞାନରଞ୍ଜନ ସୋରେନ ଯଥାକ୍ରମେ ଚତୁର୍ଥରୁ ଦଶମ ସ୍ଥାନ ଅଧିକାର କରିଛନ୍ତି। ବିବେକାନନ୍ଦ ଆବାସିକ ଶିକ୍ଷାକେନ୍ଦ୍ରର ଅଧୀକ୍ଷକ ଯୋଗେଶ୍ୱର ସାହୁ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ବିଚାରକ ଭାବରେ ବାରିପଦାର ଅମ୍ବିକା ପ୍ରସାଦ ମହାପାତ୍ର ଏବଂ ପୁରୁଣା ବାରିପଦା କଲେଜର ଅଧ୍ୟାପକ ଲିଙ୍ଗରାଜ ନାୟକ ଯଥାକ୍ରମେ ଚିତ୍ରାଙ୍କନ ଏବଂ ପ୍ରବନ୍ଧଗୁଡ଼ିକର ମୂଲ୍ୟାୟନ କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଡ଼ସାହି ଥାନା ଅଧିକାରୀ ବିଶ୍ୱାସ କୁମାର ରାଉତରାୟ, ମୁଖ୍ୟ ବକ୍ତା ଭାବରେ ଡାକ୍ତର ସନତ କୁମାର ଦାସ, ସମ୍ମାନିତ ଅତିଥି ଭାବରେ କୃଷି ବୈଜ୍ଞାନିକ ଜଗନ୍ନାଥ ପାତ୍ର ଏବଂ ଦୁଇ ବିଚାରକ ଯୋଗଦେଇ ସମାଜର ଏପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସାଙ୍ଗକୁ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସମାଜର ସମ୍ବାଦଦାତା ମନୋଜ କୁମାର ପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା ସହିତ ପ୍ରାରମ୍ଭିକ ସୂଚନା ଏବଂ ଅତିଥି ପରିଚୟ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ ବିଦ୍ୟାଳୟରୁ ଘରକୁ ଫେରୁଥିବା ସମୟରେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ କରାଯାଇଛି ଅପହରଣ, କିନ୍ତୁ ପୋଲିସ ଚୁପ୍।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଏପ୍ପା ଗ୍ରାମର ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ କରି ନେଇଯାଇଥିବା ଘଟଣାକୁ ନେଇ ଡାବୁଗାଁ ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି। ଏହାକୁ ନେଇ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 13 ତାରିଖ ଶୁକ୍ରବାର ଦିନ ମେଦନା ସରକାରୀ ଉଚ୍ଚ ବିଦ୍ୟାଳୟର ଛୁଟି ହେବା ପରେ ନାବାଳିକା ଘରକୁ ଫେରୁଥିବା ସମୟରେ ମେଦନା ଗ୍ରାମର ମାଣଗୁଡ଼ି ମନ୍ଦିର ନିକଟରେ ବୁଟିଆଗୁଡ଼ା ଗ୍ରାମର ପ୍ରଶାନ୍ତ ମେହେରା ଏବଂ ଭାଗି ଭତ୍ରା ନାମକ ଦୁଇ ଯୁବକ ଏକ ମୋଟରସାଇକେଲରେ ଆସି ନାବାଳିକା ଛାତ୍ରୀକୁ ବଳପୂର୍ବକ ଉଠାଇ ନେଇଥିଲେ। ତା ସହ ଥିବା ଅନ୍ୟ ବାଳିକାମାନେ ସେମାନଙ୍କୁ ପ୍ରତିରୋଧ କରିବାରୁ ଦୁଇ ଯୁବକ ସେମାନଙ୍କୁ ଠେଲାପେଲା କରି ନାବାଳିକାକୁ ଉଠାଇ ନେଇଯାଇଥିଲେ। ନାବାଳିକାର ବାପା ଏବଂ ଗ୍ରାମର କେତେଜଣ ଲୋକ ମିଶି ନାବାଳିକାକୁ ଖୋଜାଖୋଜି ପରେ ନ ପାଇବାରୁ ଏ ବିଷୟରେ ଥାନାରେ ସୂଚନା ଦିଆଯାଇଥିଲା। ଏହାପରେ ରାତ୍ରି 3ଟା ସମୟରେ ଖବର ପାଇ ଗ୍ରାମର କିଛି ବ୍ୟକ୍ତିଙ୍କୁ ସାଙ୍ଗରେ ନେଇ ବୁଝିଆଗୁଡ଼ା ଗ୍ରାମର ପ୍ରଶାନ୍ତ ମେହେରାଙ୍କ ଘରକୁ ଝିଅକୁ ଉଦ୍ଧାର କରିଥିଲେ ଝିଅର ବାପା। ଅପହରଣ ପରେ କ'ଣ ହୋଇଛି ତାହା ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ଏହି ଘଟଣା ବିଷୟରେ ଝିଅର ବାପା ଡାବୁଗାଁ ଥାନାରେ ଏକ ଏତଲା ମଧ୍ୟ ଦେଇଥିଲେ। ଥାନା ସବ୍ ଇନ୍ସପେକ୍ଟର ରଙ୍କନିଧି ସାହୁଙ୍କୁ ଏ ବିଷୟରେ ପଚାରିବାରୁ ତଦନ୍ତ ଚାଲିଛି ବୋଲି ପ୍ରକାଶ କରିଛନ୍ତି, କିନ୍ତୁ ଅଭିଯୁକ୍ତ 2 ଦିନ ହେବ ଧରାପଡ଼ିନି। ଡାବୁଗାଁ ବ୍ଲକରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାକୁ ବସିଲାଣି, କାରଣ କିଛି ଦିନ ପୂର୍ବରେ ଡାବୁଗାଁ ବ୍ଲକର ଅନ୍ୟ ଏକ ବିଦ୍ୟାଳୟରେ ମଧ୍ୟ କିଛି ଛାତ୍ରୀଙ୍କୁ ଶିକ୍ଷକ ଦୁର୍ବ୍ୟବହାର କରିଥିବା ଘଟଣା ସାମ୍ନାକୁ ଆସିଥିଲା। ଡାବୁଗାଁ ବ୍ଲକରେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଦେବା ପାଇଁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଆଲୋଚନା ହେଉଛି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଞ୍ଜାମରେ ଭାରତୀୟ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଅନୁଷ୍ଠିତ।
ଗତକାଲି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଥିବା ରେଭିନ୍ୟୁ ଡିପାର୍ଟମେଣ୍ଟ ଆଇବିରେ ଭାରତୀୟ ଜନତା ଦଳ ସଭ୍ୟ ସଂଗ୍ରହ ଅଭିଯାନ ମଜବୁତ ସକାଶେ ଗଞ୍ଜାମ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ତତ୍ତ୍ୱାବଧାନରେ ଗଞ୍ଜାମ ଜିଲ୍ଲାର 5 ଗୋଟି ବିଧାନସଭାର ବିଧାୟକ, ପ୍ରାର୍ଥୀ, ଦଳୀୟ କର୍ମକର୍ତ୍ତା ମଣ୍ଡଳ ସଭାପତି ଉପସ୍ଥିତ ରହି ସଭ୍ୟ ସଂଗ୍ରହ ଉପରେ ଗୁରୁତ୍ୱ ଦେବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରଭାରୀ ଶାରଦା ଭାଇଙ୍କ ସଭାପତିତ୍ୱରେ ସମସ୍ତ ବିଧାୟକ, କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ପାତ୍ରପୁରରୁ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।